Hi friends, welcome back to my YouTube channel. ମେସିନ୍ରେ ସିଲେଇ କଲାବେଳେ ଯଦି ତଳ ସିଲେଇ ଢିଲା ଆସୁଛି କିମ୍ବା ଦାନା ଦାନା ବା ଗଣ୍ଠି ଟାଇପ୍ର ଆସୁଛି, ତାହା କେମିତି ଠିକ୍ କରିବା ତାହା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମେସିନ୍ର କୌଣସି ବଡ଼ ପ୍ରୋବ୍ଲେମ୍ ନୁହଁ। ଆପଣ ଚାହିଁଲେ ଆରାମରେ ଘରେ ବସିକି ସିଲେଇ ମେସିନ୍ ଠିକ୍ କରିପାରିବେ। ଏହି ପ୍ରୋବ୍ଲେମ୍ ପାଇଁ ରିପେୟାରିଂ ସପ୍କୁ ନେଲେ ଖାଲିଟାରେ ସେମାନେ ସର୍ଭିସ୍ ଚାର୍ଜ ଓ ପାର୍ଟସ୍ ପଡ଼ିବ ବୋଲି କହିକି ଅନ୍ନେସେରୀ ପଇସା ଲୁଟ୍ କରନ୍ତି ଆମଠାରୁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଆପଣଙ୍କୁ ସିଲେଇ କରିକି ଦେଖାଉଛି। ଆପଣ ଏଠି ଦେଖିପାରୁଥିବେ, ଉପର ସିଲେଇ ପୁରା ଭଲ ଭାବେ ହେଇଛି। ଏବେ ତଳେ ଦେଖିବା। ଏଠି କିନ୍ତୁ ତଳେ ସିଲେଇ ଭଲରେ ପଡ଼ିନି, ମାନେ ଦାନା ଦାନା ପଡ଼ିଛି, ଲୁଜ୍ ସିଲେଇ ପଡ଼ିଛି ଅର୍ ମଝିରେ ମଝିରେ ଗଣ୍ଠି ପଡ଼ିଛି ସିଲେଇରେ। ପୁଣି ସିଲେଇ କରିକି ଦେଖାଉଛି। ଏବେ ବି ସେମିତି ସେମ୍ ସିଲେଇ ପଡ଼ିଛି। ସିଲେଇ ପୁରା ଲୁଜ୍ ପଡ଼ିଥିବାରୁ ଏମିତି ସୂତାକୁ ଟାଣିଦେଲେ ସିଲେଇ ଖୋଲିଯାଉଛି। ଦେଖନ୍ତୁ, ଏଠି ତଳେ ବବିନରେ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଆମର ଏଠି ଉପରେ ଅଛି। ଦେଖନ୍ତୁ, ଏଠି ଥ୍ରେଡ୍ ଟେନସନ୍ରେ ପ୍ରୋବ୍ଲେମ୍ ଅଛି। ଏଇଟା ଲୁଜ୍ ଅଛି, ତେଣୁ ତଳ ସିଲେଇ ଖରାପ ଆସୁଛି। ଦେଖନ୍ତୁ, ଏଇ ଯେଉଁ not ଅଛି ତାକୁ ଏମିତି ଅଳ୍ପ ଟାଇଟ୍ କରିକି ଦେଖିବା। ଏବେ ସିଲେଇ କରିକି ଦେଖିବା। ଏଠି ଆପଣ ଦେଖିପାରୁଥିବେ, ଆମର ଉପର ସିଲେଇ ଓ ତଳ ସିଲେଇ ମଧ୍ୟ ପୁରା ଠିକ୍ରେ ପଡ଼ିଛି। ପୂର୍ବ ଭଳି ତଳ ସିଲେଇ ଗଣ୍ଠି ଗଣ୍ଠି ବା ଦାନା ଦାନା କିମ୍ବା ହୁଗୁଳା ସିଲେଇ ପଡ଼ିନି। ଏବେ ଆମର ସିଲେଇ ପୁରା ପରଫେକ୍ଟ ଆସିଛି। ଯଦି ଆପଣଙ୍କ ମେସିନ୍ରେ ଏପରି ପ୍ରୋବ୍ଲେମ୍ ଆସୁଛି, ତେବେ ଏହି ଟେନସନ୍କୁ ଅଳ୍ପ ଅଳ୍ପ ଟାଇଟ୍ କରିକି ଦେଖିବେ, ପୁରା ଟାଇଟ୍ କରିବେନି। ଯେଉଁଠି ଆପଣ ସିଲେଇ ଠିକ୍ରେ ପଡ଼ିଲା ସେତିକି ଟାଇଟ୍ ହିଁ ରଖିବେ। ଆଜିର ଭିଡ଼ିଓରେ ଆମେ ଏହା ଦେଖିବା ଯେ ସିଲେଇ କଲାବେଳେ କପଡ଼ା କାହିଁକି ଓଲଟା ଆସୁଛି, ମାନେ ଆଗକୁ ନ ଆସିକି ରିଭର୍ସ ଆସୁଛି, ମାନେ ପଛକୁ ଯାଉ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଗୋଟେ କପଡ଼ା ଉପରେ ସିଲେଇ କରିକି ଦେଖାଉଛି। କପଡ଼ାକୁ ମଝିରୁ ରଖିକି ସିଲେଇ କରିବା। ଦେଖନ୍ତୁ, ଏଠି ପୁରା କର୍ଣ୍ଣରରେ ରଖିକି ସିଲେଇ କରିଥିବାରୁ ସିଲେଇ ଠିକ୍ରେ ଜଣାପଡ଼ୁନି। ଏବେ ଦେଖନ୍ତୁ, କପଡ଼ାକୁ ଟିକେ ଭିତରକୁ ରଖିଲି ଓ ସିଲେଇ କରୁଛି। ଫ୍ରେଣ୍ଡସ୍, ଆପଣ ନୋଟିସ୍ କରନ୍ତୁ, ସିଲେଇ କଲାବେଳେ କପଡ଼ା ସିଧା ଯିବା ପରିବର୍ତ୍ତେ ଓଲଟା ଯାଉଛି, ମାନେ ସିଲେଇ କଲାବେଳେ କପଡ଼ା ମେସିନ୍ର ଆଗକୁ ନ ଯାଇକି ପଛକୁ ଆସୁଛି। ଦେଖନ୍ତୁ, ଏଠି ମୁଁ ପୁଣି ସିଲେଇ କରି ଦେଖାଉଛି। ଏବେ ବି କପଡ଼ା ଆଗକୁ ନ ଯାଇକି ଓଲଟା ଆଡ଼କୁ ଆସୁଛି। ଏଠି ଦେଖନ୍ତୁ, ସିଲେଇ କଲାବେଳେ ଷ୍ଟିଚ୍ ରେଗୁଲେଟର 5 ନମ୍ବରରେ ଥିଲା, ଏବେ ମୁଁ ୟାକୁ ନର୍ମାଲ 3 ନମ୍ବରରେ ରଖିଲି। ଏବେ ସିଲେଇ କରିକି ଦେଖିବା କେମିତି ସିଲେଇ ଆସୁଛି। ଏବେ ବି ସେମ୍ ସିଲେଇ ଓଲଟାରେ ଯାଉଛି। ଫ୍ରେଣ୍ଡସ୍, ଏଇଟା କୌଣସି ବଡ଼ ପ୍ରୋବ୍ଲେମ୍ ନୁହଁ, ୟାକୁ ଆପଣ ଆରାମରେ ଘରେ ହିଁ ଠିକ୍ କରିପାରିବେ। ଏଠି ଦେଖନ୍ତୁ, ଏହି ପ୍ରୋବ୍ଲେମର ସଲ୍ୟୁସନ୍। ଏଠି ପଛରେ ହ୍ୱିଲ୍ ସାଇଡ଼୍ରେ ଯେଉଁ ପ୍ଲେଟ୍ ଅଛି ତା ଭିତରେ ପାର୍ଟସ୍ ଚେକ୍ କରିବା। ସେଥିଲାଗି ପ୍ରଥମେ ମୁଁ ଏଇ ପ୍ଲେଟ୍ର ସ୍କ୍ରୁକୁ ଢିଲା କରିକି କାଢ଼ିଦେଉଛି ଆପଣଙ୍କୁ ଭଲରେ ଦେଖାଯିବା ପାଇଁ। ଏବେ ମୁଁ ଚକାକୁ ବୁଲେଇକି ଦେଖାଉଛି। ଏହି ଯେଉଁ ରଡ଼୍ ଅଛି ତାକୁ କନେକ୍ଟିଂ ରଡ଼୍ କୁହନ୍ତି। ଏଇଟା ଦେଖନ୍ତୁ, ବର୍ତ୍ତମାନ ସେପଟେ ଅଛି ଓ ଏପଟେ ଯେଉଁ ପାତିଆ ଟାଇପ୍ର ଅଛି ତାର ସାଇଡ଼୍ରେ ଯେଉଁ ରାଉଣ୍ଡ ଟାଇପ୍ର ଅଛି ସେଠି ଗୋଟେ ସ୍କ୍ରୁ ଅଛି। ଯେମିତିକି କନେକ୍ଟିଂ ରଡ଼୍ ସେପଟେ ଅଛି, ସେମିତି ସ୍କ୍ରୁ ମଧ୍ୟ ସେପଟେ ହିଁ ଅଛି। କିନ୍ତୁ ଯେତେବେଳେ କନେକ୍ଟିଂ ରଡ଼୍ ସେପଟେ ରହିବ, ସ୍କ୍ରୁ କିନ୍ତୁ ଏପଟେ ରହିବା କଥା। ଏବେ ଏହାକୁ ଏପଟକୁ ଆଣିବା। ଏଠି ଦେଖନ୍ତୁ, ମୁଁ ଚକାକୁ ବୁଲେଇଲି। ଯେମିତି ବୁଲେଇଲି, ଏଇ ଯେଉଁ କନେକ୍ଟିଂ ରଡ଼୍ ଅଛି ତାହା ଫ୍ରଣ୍ଟକୁ ଆସିଲା। ଆପଣ ଦେଖିପାରୁଥିବେ, ପାତିଆର ସାଇଡ଼୍ରେ ଯେଉଁ ସ୍କ୍ରୁ ଲାଗିଛି ତାହା ବି ଫ୍ରଣ୍ଟକୁ ରହିଛି।
କିନ୍ତୁ ଏଠି ରଡ଼୍ର ପୋଜିସନ୍ ସେପଟେ ରହିକି ସ୍କ୍ରୁ ଏପଟେ ରହିବା କଥା। ଏବେ ଆମେ କ'ଣ କରିବା ନା, ଏହି ଯେଉଁ ସ୍କ୍ରୁ ଅଛି ତାକୁ ଲୁଜ୍ କରିକି କନେକ୍ଟିଂ ରଡ଼୍କୁ ଭିତରେ ସେପଟେ ରଖିକି ଟାଇଟ୍ କରିବା। ଏହି ରଡ଼୍ର ଏମିତି ପୋଜିସନ୍ ଥିବାରୁ ସିଲେଇ ଆମର ଓଲଟା ଆଡ଼କୁ ଯାଉଛି। ଏବେ ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏହି ସ୍କ୍ରୁକୁ ଲୁଜ୍ କଲି। ଲୁଜ୍ କଲା ପରେ ସେଇ ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁକୁ ଜାବୁଡ଼ିକି ରଖନ୍ତୁ, ଯେମିତିକି ଏପଟ ସେପଟ ହେବନି। ତାପରେ ହ୍ୱିଲ୍କୁ ଆସ୍ତେ ଆସ୍ତେ ବୁଲେଇକି କନେକ୍ଟିଂ ରଡ଼୍କୁ ଆର ପଟକୁ ସେପଟକୁ ନିଅନ୍ତୁ। ଦେଖନ୍ତୁ, ଏମିତି ସିଧାରେ କନେକ୍ଟିଂ ରଡ଼୍ ଓ ସ୍କ୍ରୁର ପୋଜିସନ୍ ରଖିବେ। ଏଠି ଦେଖିଲେ ନା ରଡ଼୍ର ପୋଜିସନ୍ କେମିତି ରହିଲା। ତାପରେ ସ୍କ୍ରୁକୁ ଟାଇଟ୍ କରିଦିଅନ୍ତୁ। ଏଠି ଆମେ କ'ଣ କଲେ ନା, ଏଇ ଯେଉଁ କନେକ୍ଟିଂ ରଡ଼୍ ଏପଟେ ଥିଲା ତାକୁ ସେପଟ ନେଇକି ସ୍କ୍ରୁ ଟାଇଟ୍ କଲେ। ଏବେ ଦେଖନ୍ତୁ, ମୁଁ ଚକାକୁ ବୁଲେଇଲି। ଏଇଭଳି ୟାର ପୋଜିସନ୍ ଠିକ୍ ରହିଲେ ମେସିନ୍ ସିଧା ଚାଲିବ, ନହେଲେ ଓଲଟା ଚାଲିବ। ତାପରେ ମନେ ରଖିବେ, ଏହି ମଝିରେ ଯେଉଁ ପାତିଆ ଅଛି ତାହା ଯେମିତି ଟିକିଏ ମୁଭେବୁଲ୍ ରହିବ, ମାନେ ଟିକିଏ ହଲୁଥିବ। ଏବେ ପୁଣି ମୁଁ ଦେଖାଉଛି ସ୍କ୍ରୁକୁ ଲୁଜ୍ କରିକି କିଭଳି ରଡ଼୍ର ପୋଜିସନ୍ ଓଲଟା ଥିଲା। ଫାଷ୍ଟ ଆମର ରଡ଼୍ ଏପଟେ ଏହି ସାଇଡ଼୍ରେ ଥିଲା, ତାପରେ ସ୍କ୍ରୁ ଢିଲା କରିକି ରଡ଼୍କୁ ସେପଟେ ନେଲି ଓ ସ୍କ୍ରୁକୁ ଟାଇଟ୍ କଲି। ଏଠି ମୁଁ ପୁଣି ଦେଖାଇ ଦେଉଛି। ପ୍ରଥମେ କନେକ୍ଟିଂ ରଡ଼୍ ଏପଟେ ରହିଛି, ତାପରେ ସ୍କ୍ରୁକୁ ଲୁଜ୍ କଲି, ତାପରେ ସ୍କ୍ରୁକୁ ଟାଇଟ୍ କିନା ଧରିଲି, ଏବେ ରଡ଼୍କୁ ସେପଟେ ରଖିଲି, ତାପରେ ସ୍କ୍ରୁକୁ ଟାଇଟ୍ କରିଦେଲି। ଦେଖନ୍ତୁ, ଏହି ପାତିଆ ଟାଇପ୍ର ଯେଉଁ ଅଛି ତାହା ଟିକେ ହଲୁଥିବ, ସେମିତି ସ୍କ୍ରୁ ଟାଇଟ୍ କରିବେ। ଏଠି ଆମର ସ୍କ୍ରୁ ପରଫେକ୍ଟ ଟାଇଟ୍ ଅଛି। ଏବେ ଆମର ପରଫେକ୍ଟ ପୋଜିସନ୍ ରହିଲା, ମାନେ ରଡ଼୍ ସେପଟ ଥିଲାବେଳେ ସ୍କ୍ରୁ ଯେମିତି ଆମର ଏପଟେ ଦେଖାହେବ ସେମିତି ପୋଜିସନ୍ରେ ରଖିବେ। ତାପରେ ପ୍ଲେଟ୍କୁ ପୁଣି ଲଗେଇକି not tight କରିଦେଲି। ଏବେ ମୁଁ ସିଲେଇ କରିକି ଦେଖାଉଛି। ଏଠି ଆମର କପଡ଼ା ସିଲେଇ କଲାବେଳେ ଆଗକୁ ଯାଉଛି, ମାନେ ଆମର ସିଲେଇ ଠିକ୍ ଅଛି ଓ ସିଧା ଯାଉଛି। ଆଗ ସିଲେଇ ଆମର କେତେ ଖରାପ ଥିଲା ଆପଣ ଦେଖିପାରୁଥିବେ ଏଇ କପଡ଼ାରେ। ଏବେ ପୁଣି ସିଲେଇ କରିକି ଦେଖାଉଛି, ଏବେ ବି ପୁରା ଠିକ୍ ପଡ଼ୁଛି ସିଲେଇ। ସୋ ଫ୍ରେଣ୍ଡସ୍, ମେସିନ୍ରେ ଆସୁଥିବା ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣ ନିଜେ ହିଁ ଘରେ କାଢ଼ିପାରିବେ। ମେସିନ୍ରେ ଆସୁଥିବା ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ମେକାନିକ୍ ପାଖକୁ ନେଲେ ସେମାନେ ଆରାମସେ ଗୋଟେ ଥରକରେ 400ରୁ 500 ଟଙ୍କା ଚାର୍ଜ କରନ୍ତି। ତେଣୁ ଆପଣ ମେକାନିକ୍ ପାଖକୁ ନ ଯାଇକି ଆମ ଚ୍ୟାନେଲରେ ମେସିନ୍ ରିଲେଟେଡ଼୍ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଯିବେ। ଦେଖନ୍ତୁ, ଷ୍ଟିଚ୍ ନମ୍ବର ଚେଞ୍ଜ କରିକି ମଧ୍ୟ ମୁଁ ଦେଖାଇ ଦେଉଛି। ଏବେ ବି ସିଲେଇ ସିଧା ପରଫେକ୍ଟ ପଡ଼ିଲା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ମେସିନ୍ରେ ଆସୁଥିବା ମୋଷ୍ଟ କମନ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେଖିବା। ଆଜିର ଭିଡ଼ିଓ ହେଲା ସିଲେଇ ମେସିନ୍ରେ ଉପର ଓ ତଳ ଦୁଇଟି ଯାକ ସିଲେଇ ଖରାପ ଆସିଲେ ଆମେ କ'ଣ କରିବା। ମାନେ ଉପର ସିଲେଇ ଢିଲା ଢିଲା ଆସୁଛି ଓ ତଳ ସିଲେଇରେ ବହୁତ ବହୁତ ସୂତା ଜମା ହେଇଯାଉଛି। ତ ଏବେ ଆମେ ଏହି ପ୍ରୋବ୍ଲେମ୍ର କ'ଣ ସଲ୍ୟୁସନ୍ ହେଇପାରିବ ତାହା ଦେଖିବା। ତେଣୁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କପଡ଼ା ନେଇଛି, ଏଥିରେ ମୁଁ ଆପଣଙ୍କୁ ସିଲେଇ କରିକି ଦେଖେଇବି। ଏଠି ମୁଁ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ସିଲେଇ କରୁଛି। ଆପଣ ଦେଖିପାରୁଥିବେ ସିଲେଇ ଏଠି ଆମର ପୁରା ରହି ରହିକି ପଡ଼ୁଛି ଓ ଆସ୍ତେ ଆସ୍ତେ ସିଲେଇ ହେଉଛି। ଏବେ ଦେଖିବା ଉପର ଓ ତଳ ସିଲେଇ କେମିତି ପଡ଼ିଛି। ପ୍ରଥମେ ଆମେ ଉପର ସିଲେଇ ଦେଖିବା। ଦେଖନ୍ତୁ, ଏଇଟା ହେଲା ଉପର ସିଲେଇ, ଯାହାକି ପୁରା ଲୁଜ୍ ଲୁଜ୍ ସିଲେଇ ପଡ଼ିଛି।
ଏମିତି ନଖରେ କଲେ ସିଲେଇ ବାହାରି ଯାଉଛି। ଏବେ ପଛରେ କେମିତି ସିଲେଇ ପଡ଼ିଛି ତାହା ଦେଖିବା। ଆପଣ ଦେଖିପାରୁଥିବେ, ପଛ ସିଲେଇ ଗୁଚ୍ଛା ଗୁଚ୍ଛା ପଡ଼ିଛି, ମାନେ ବହୁତ ସୂତା ଗୁଡ଼ାଏ ଜମା ହେଇଯାଇଛି। ଆଉ ଦେଖନ୍ତୁ, ଉପରେ ସିଲେଇ ଏତେ ଲୁଜ୍ ଅଛି ଯେ ସୂତାକୁ ଏମିତି ଟାଣି ହେଇଯାଉଛି ଓ ସିଲେଇ ସାଙ୍ଗେ ସାଙ୍ଗେ ଖୋଲି ଯାଉଛି। ମାନେ ଆମର ଦୁଇ ପଟ ଯାକ ସିଲେଇ ପୁରା ଖରାପ ଅଛି। ଏକାଥରେ ଆମକୁ ଦୁଇଟି ଯାକ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଉପର ସିଲେଇ ଖରାପ ଆସିବା ପାଇଁ ଆମେ ଫାଷ୍ଟ ତଳେ ଥିବା ବବିନ୍ ଖୋଲିକି ଦେଖିବା। ଦେଖନ୍ତୁ, ତଳେ କେତେ ସୂତା ବାହାରିଲା। ଏଠି ଆପଣ ଦେଖନ୍ତୁ, ବବିନ୍ କେସ୍ର ଏହି ପ୍ଲେଟ୍ ଯେଉଁ ଅଛି କେତେ ବାହାରକୁ ବାହାରିକି ଅଛି। ଏଠି ବବିନ୍ କେସ୍ରେ ଯେଉଁ not ଅଛି ତାହା ଲୁଜ୍ ଅଛି, ସେଥିଲାଗି ଏହି ପ୍ଲେଟ୍ ବାହାରକୁ ବାହାରିକି ଅଛି। ଆଉ ଏହି କାରଣ ଯୋଗୁଁ ଆମର ଉପର ସିଲେଇ ଖରାପ ପଡ଼ୁଛି। ଯେହେତୁ ଏଠି ଆମର ତଳ ଉପର ଦୁଇଟି ସିଲେଇ ଖରାପ ଆସୁଛି, ତେଣୁ ଆମେ ଏକାଥରେ ଦୁଇଟି ପ୍ରୋବ୍ଲେମର ସଲ୍ୟୁସନ୍ ଦେଖିବା। ତାପରେ ଏଠି ଆମର ତଳ ସିଲେଇ ଖରାପ ପଡ଼ିଛି, ତା ପାଇଁ ଏହି ଯେଉଁ ଥ୍ରେଡ୍ ଟେନସନ୍ ଅଛି ତାହା ହିଁ ଦାୟୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଥ୍ରେଡ୍ ଟେନସନ୍ ଯଦି ଲୁଜ୍ ଅଛି, ତେବେ ସାଇଡ଼୍ରେ ଯେଉଁ ଦୁଇଟା ପ୍ଲେଟ୍ ଅଛି ତାହା ବି ଲୁଜ୍ ଥିବାରୁ ତା ଭିତରୁ ଆମର ସୂତା ବି ପୁରା ଲୁଜ୍ ବାହାରୁଛି। ତେଣୁ ସିଲେଇ କଲାବେଳେ ସୂତା ବହୁତ ଜମା ହେଇକି ରହୁଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଟେନସନ୍ ଅଛି ତାକୁ ଟାଇଟ୍ କରିବା। ଏଇ ଯେଉଁ ଆଗକୁ not ଟାଇପ୍ର ଅଛି ତାକୁ ଟାଇଟ୍ କରନ୍ତୁ। ଏଠି ମୁଁ ଟାଇଟ୍ କରିଦେଉଛି ନଟ୍କୁ। ତାପରେ ଏବେ ବବିନ୍ କେସ୍ରେ ସ୍କ୍ରୁ ଟାଇଟ୍ କରିବା। ଆପଣ ଦେଖିପାରୁଥିବେ, ଏଠି ଆମର ବବିନ୍ କେସ୍ର ସ୍କ୍ରୁ ଏତେ ଲୁଜ୍ ଅଛି ଯେ ସୂତା ଲଗାତାର ବାହାରି ଯାଉଛି। ବବିନ୍ କେସ୍ ସୂତାକୁ ଜମା ଧରିକି ରଖିପାରୁନି। ଏଠି ସୂତା ରହି ରହିକି ବାହାରିବା କଥା। ଏହାକୁ ଟାଇଟ୍ କରିବାକୁ ଆମେ ଏହି ବବିନ୍କୁ ହିଁ ୟୁଜ୍ କରିବା। ଏଠି ଆମେ ବବିନ୍ରେ ବବିନ୍ କେସ୍ର ନଟ୍କୁ ଏମିତି ଟାଇଟ୍ କରିବା। ଟାଇଟ୍ କଲା ପରେ ଏବେ ଦେଖିବା ବବିନ୍ ପୂରେଇକି। ବବିନ୍ କେସ୍ରେ ଯେଉଁ ପ୍ଲେଟ୍ ଅଛି ତାହା ଏବେ ଆଉ ଜମା ଉଠିକି ରହିନି ଆଉ ଟାଇଟ୍ ବି ଅଛି। ଏବେ ସୂତାକୁ ପ୍ଲେଟ୍ ଭିତରୁ ବାହାର କରନ୍ତୁ ଓ ଟାଣିକି ଦେଖନ୍ତୁ। ଏହା ଯଦି ରହି ରହିକି ବାହାରୁଛି ଓ ଏମିତି ସୂତାକୁ ଧରିକି ଝୁଲେଇଲେ ବବିନ୍ ତଳକୁ ଖସୁନି, ମାନେ ସୂତା ଠିକ୍ ଟାଇଟ୍ ଅଛି ଓ ବବିନ୍କୁ ଧରିକି ରଖିଛି। ମାନେ ଏବେ ବବିନ୍ର not ପୁରା ଟାଇଟ୍ ଅଛି ଓ ଠିକ୍ ଅଛି ମଧ୍ୟ। ଏଇଟା ଲୁଜ୍ ଥିବାରୁ ଆମର ଉପରେ ସିଲେଇ ଫିଟି ଫିଟିକି ଲୁଜ୍ ଆସୁଥିଲା। ଏବେ ଆମେ ସିଲେଇ କରିକି ଦେଖିବା ଉପର ଥ୍ରେଡ୍ ଟେନସନ୍ ଓ ତଳ ବବିନ୍ ଠିକ୍ସେ ଆମେ ସେଟ୍ କରିଛେ ନା ନାହିଁ। ଯଦି ଉପର ତଳ ସିଲେଇ ଠିକ୍ରେ ପଡ଼ିଲା ତେବେ ଠିକ୍ ଅଛି, ନହେଲେ ଯେଉଁ ସିଲେଇ ଖରାପ ପଡ଼ିଛି ସେହି ଅନୁସାରେ ପୁଣି ଆମକୁ ସେଇ ପାର୍ଟକୁ ସେଟ୍ କରିବାକୁ ହେବ। ବବିନ୍କୁ ତଳେ ପୂରେଇଲି, ଏବେ ସିଲେଇ କରିବା। ଏଠି ଦେଖନ୍ତୁ, ଆମର ଉପର ସିଲେଇ ପୁରା ପରଫେକ୍ଟ ପଡ଼ିଛି ଟାଇଟ୍ କିନା, ମାନେ ଆମର ବବିନ୍ କେସ୍ର not ଠିକ୍ରେ ଟାଇଟ୍ ହେଇଛି। କିନ୍ତୁ ତଳ ସିଲେଇ ଆଗରୁ ଟିକେ କମ୍ ଖରାପ ଅଛି, ମାନେ ଆମକୁ ଟେନସନ୍ ପୁଣି ଟିକେ ଟାଇଟ୍ କରିବାକୁ ହେବ। ଏଠି ମୁଁ ଟେନସନ୍କୁ ଆଉ ଟିକେ ଟାଇଟ୍ କରିକି ଦେଖୁଛି। ଏବେ ସିଲେଇ କରିବା। ଦେଖନ୍ତୁ, ଏବେ ବି ତଳ ସିଲେଇ ଅଳ୍ପ ଖରାପ ପଡ଼ୁଛି। ଏବେ ଆଉ ଟିକେ ଟାଇଟ୍ କରିକି ଦେଖିବା। ଏଠି ମୁଁ ଟେନସନ୍କୁ ପୁଣି ଅଳ୍ପ ଟାଇଟ୍ କରିକି ଦେଖିବି। ଟେନସନ୍ ଟାଇଟ୍ କଲା ପରେ ସିଲେଇ କରିକି ଦେଖିବା।
ଏବେ ଦେଖନ୍ତୁ, ଏଥର ଆମର ସିଲେଇ ପୁରା ପରଫେକ୍ଟ ପଡ଼ିଛି, ମାନେ ଟେନସନ୍ ମଧ୍ୟ ଆମର ପରଫେକ୍ଟ ଟାଇଟ୍ ହେଇଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ ସିଲେଇ କିପରି ପଡ଼ିଛି। ଏଠି ପୁରା ସୂତା ବହୁତ ବହୁତ ଜମା ହେଇକି ରହିଛି, କିନ୍ତୁ ଫୋର୍ଥ ସିଲେଇ ପୁରା ପରଫେକ୍ଟ କେମିତି ଆସିଛି। ଆପଣ ବି ଟେନସନ୍କୁ ଏକାଥରେ ଟାଇଟ୍ ନ କରିକି ଅଳ୍ପ ଅଳ୍ପ ଟାଇଟ୍ କରିକି ଦେଖନ୍ତୁ। ଯେଉଁଠି ଆପଣଙ୍କର ସିଲେଇ ଭଲ ପଡ଼ିଲା, ତାହା ହିଁ ଠିକ୍ ଜାଗାରେ ଅଛି ବୋଲି ଜାଣିବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ସୂତା ଯେମିତି ପରଫେକ୍ଟଲି ଟେନସନ୍ର ପ୍ଲେଟ୍ ମଝିରେ ପୂରିଥିବ ଆଉ ଠିକ୍ରେ ଛୁଞ୍ଚି ପର୍ଯ୍ୟନ୍ତ ସୂତା ପୂରେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମ୍ ଆମର ପ୍ରାୟ ସିଲେଇ କଲାବେଳେ କୌଣସି କାରଣବଶତଃ ଆସିଥାଏ। ସେଇ ଟାଇମ୍ରେ ମେସିନ୍ ଖରାପ ହେଇଗଲା ବୋଲି ଆମେ ଡରିକି ରିପେୟାରିଂ ସପ୍କୁ ନେଇଯାଉ। ସେଠି ସେମାନେ କ'ଣ କରନ୍ତି ନା, ଖାଲିଟାରେ ମେସିନ୍ ଖରାପ ହେଇଯାଇଛି, ପାର୍ଟ ଚେଞ୍ଜ କରିବାକୁ ପଡ଼ିବ ବୋଲି କହିକି ଅନ୍ନେସେରୀ ବହୁତ ପଇସା ନେଇଥାନ୍ତି। ତେବେ ଆପଣ କ'ଣ କରିବେ ନା, ଯେବେ ବି ଆପଣଙ୍କର ମେସିନ୍ରେ ଏହି ପ୍ରୋବ୍ଲେମ୍ ଆସୁଛି, ଜମା ଟେନସନ୍ ନ ହେଇକି ଏଇ ଭିଡ଼ିଓ ଦେଖିକି ଘରେ ହିଁ ଆପଣଙ୍କ ମେସିନ୍କୁ ପୁରା ପରଫେକ୍ଟ ଠିକ୍ କରିପାରିବେ। ମନେ ରଖିବେ, ତଳେ ସିଲେଇ ଖରାପ ଆସିଲେ ଜାଣିବେ ଯେ ଉପର ଥ୍ରେଡ୍ ଟେନସନ୍ରେ ପ୍ରୋବ୍ଲେମ୍ ଅଛି, ଆଉ ଉପର ସିଲେଇ ଖରାପ ଆସିଲେ ତଳ ବବିନରେ ପ୍ରୋବ୍ଲେମ୍ ଅଛି ବୋଲି ଜାଣିବେ ଓ ବବିନ୍ କେସ୍ରେ ଥିବା ନଟ୍କୁ ଟାଇଟ୍ କରିଦେବେ, ଉପର ଟେନସନ୍କୁ ମଧ୍ୟ ଠିକ୍ କରିବେ। ଆଜିର ଭିଡ଼ିଓରେ ମୁଁ ଏହା ସେୟାର କରିବି ଯେ ବବିନରେ ସୂତା ବାରମ୍ବାର କାହିଁକି ଫସୁଛି, ଏହାର ଚାରିଟା କାରଣ ଓ ତା'ର ସଲ୍ୟୁସନ୍ ମୁଁ ବତେଇବି। ଚାଲନ୍ତୁ ଫାଷ୍ଟ ରିଜନ୍ ଦେଖିବା ସୂତା ଫସିବାର। ଯେବେ ବି ଆପଣ ମେସିନ୍ ଚଲାଇବା ଷ୍ଟାର୍ଟ କରନ୍ତି, ସେତେବେଳେ ସୂତାର ପୋଜିସନ୍ ନ ଦେଖିକି ସିଲେଇ ଷ୍ଟାର୍ଟ କରିଦିଅନ୍ତି। ସୂତା ଏମିତି ଆଗକୁ ଥିଲାବେଳେ ଆପଣ ଡାଇରେକ୍ଟଲି ସିଲେଇ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ସୂତା ଏମିତି ରହିବା କଥା ନୁହେଁ। ଏହା ଆପଣ ଧ୍ୟାନ ରଖିବେ ଯେ ସୂତା ଯେମିତି ପଛକୁ ରହିବ, ତାପରେ ସିଲେଇ କରିବେ। ନହେଲେ ସୂତା ଆଗକୁ ରହିଥିବାରୁ ଯେତେବେଳେ ଆପଣ ସିଲେଇ କରନ୍ତି, ସେତେବେଳେ ଏହା ନିଶ୍ଚିତ ଭାବେ ବବିନରେ ଫସିବ ହିଁ, ମାନେ ଫସିବ। ସୋ ଏହାର ସଲ୍ୟୁସନ୍ ହେଲା, ବବିନରେ ସୂତା ଯଦି ଫସିଯାଇଛି, ତେବେ ଫାଷ୍ଟ ବବିନକୁ ବାହାରକୁ କାଢ଼ି ଦିଅନ୍ତୁ। ତାପରେ ଯାହା ବି ସୂତା ଫସିଛି ତାକୁ ବାହାର କରିଦିଅନ୍ତୁ, ପୁରା କ୍ଲିନ୍ କରିଦିଅନ୍ତୁ। ପୁଣି ବବିନକୁ ସଟଲରେ ପୁରାନ୍ତୁ। ତାପରେ ବବିନ ସୂତା ଉପର ସୂତାକୁ ଏମିତି ଆଗକୁ ନ ରଖିକି ପଛକୁ ରଖନ୍ତୁ। ତାପରେ ସିଲେଇ ଷ୍ଟାର୍ଟ କରନ୍ତୁ। ଏଭଳି କଲେ ଆପଣଙ୍କ ସୂତା ଜମା ବି ଫସିବନି। ସିଲେଇ କଲା ପରେ ସୂତାକୁ ପୁଣି ପଛକୁ ରଖନ୍ତୁ। ଏମିତି କଲେ ସୂତା ଟାଣି ହେବନି କି ଫସିବନି ମଧ୍ୟ। ସେକେଣ୍ଡ କାରଣ ହେଲା, ଏଇ ଯେଉଁ ଟେନସନ୍ ଅଛି, ଯେତେବେଳେ ଆପଣ ସୂତା ମେସିନ୍ରେ ଲଗାଉଛନ୍ତି, ସେତେବେଳେ ସୂତାକୁ ଏଠି ପ୍ରପରଲି ଲଗାଉନାହାନ୍ତି। ଏହା ଫଳରେ ଏଠୁ ଲୁଜ୍ ସୂତା ବାହାରେ, ଆଉ ଯେତେବେଳେ ଏଠୁ ଲୁଜ୍ ସୂତା ବାହାରେ, ସେତେବେଳେ ଏହା ତଳେ ଜାମ୍ ହୁଏ, ତାପରେ ସଟଲରେ ଫସେ। ଆଉ ଥର୍ଡ଼ ରିଜନ୍ ହେଲା, ଏହି ଲିଭରରେ ଆପଣ ଥରେ ଥରେ ସୂତା ନ ପୂରେଇକି ଡାଇରେକ୍ଟ ଏଇ ହୋଲ୍ରେ ପୂରେଇ ଦିଅନ୍ତି, ତାପରେ ଛୁଞ୍ଚିରେ ପୁରାନ୍ତି, ଯାହାଫଳରେ ସୂତା ଲୁଜ୍ ଆସେ ଓ ସଟଲରେ ବବିନରେ ସୂତା ଯେମିତି ହେଲେ ବି ଫସିବ। ତେଣୁ ଆପଣ ଟେନସନ୍ରେ ସୂତା ଲଗାଇବା ପରେ ଏହି ଲିଭରରେ ସୂତା ପୂରେଇକି ତାପରେ ଏହି ଛୋଟ ହୋଲ୍ରେ ପୂରେଇଲା ପରେ ଯାଇକି ଛୁଞ୍ଚିରେ ପୂରେଇବେ। ପ୍ରପରଲି ସୂତା ଲଗାଇଲେ ମେସିନ୍ରେ ଏହି ପ୍ରୋବ୍ଲେମ୍ ଜମା ଆସିନପାରେ। ଫୋର୍ଥ ରିଜନ୍ ହେଲା, ମେସିନ୍ରେ ସୂତା ଯଦି ଲୁଜ୍ ଆସେ, ଥରେ ଥରେ ଆମେ ଏହି ଟେନସନ୍କୁ ଟାଇଟ୍ ନ କରିକି ଲୁଜ୍ ଛାଡ଼ିଥାଉ କିମ୍ବା ସିଲେଇ କଲାବେଳେ ଥରେ ଥରେ ଏହା ନିଜେ ନିଜେ ଲୁଜ୍ ହେଇଯାଏ, ସେତେବେଳେ ବି ବବିନରେ ସୂତା ଫସିଯାଏ। ତେଣୁ ଆପଣ ଏହାକୁ ଚେକ୍ କରିବେ, ମଝିରେ ମଝିରେ ଦେଖିବେ, ଲୁଜ୍ ଥିଲେ ଟାଇଟ୍ କରିଦେବେ ଟେନସନ୍କୁ। ସିଲେଇ କଲାବେଳେ ଆପଣ ଏହିସବୁ ଜିନିଷ ନିଶ୍ଚିତ ଧ୍ୟାନ ରଖିବେ। ଲାଷ୍ଟଲି ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ସଟଲରେ ସୂତା ଫସିଗଲେ ବବିନକୁ ବାହାର କରିକି ସଟଲରେ ସୂତାକୁ ଏହି ସିମ୍ ରିପରରେ କାଟିକି କ୍ଲିନ୍ କରିଦିଅନ୍ତୁ। ତାପରେ ସେଠି ଭଲରେ ଅଏଲିଂ କରିଦିଅନ୍ତୁ ଓ ବବିନରେ ମଧ୍ୟ ଅଏଲ୍ ଦିଅନ୍ତୁ। ତାପରେ ବବିନକୁ ସଟଲରେ ପୂରେଇ ଦିଅନ୍ତୁ। ଏବେ ମୁଁ ଦେଖାଇ ଦେଉଛି କେମିତି ଆପଣ ସିଲେଇ ଷ୍ଟାର୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସୂତାକୁ ପଛ ରଖିକି ସିଲେଇ ତ କରୁଛନ୍ତି, କିନ୍ତୁ ଏଠି ଆପଣ ଦେଖନ୍ତୁ, ପଛ ସୂତା ଟାଣି ହେଇକି ଆସୁଛି। ଏମିତି ଆସିବା ଦ୍ୱାରା ଏହା ସଟଲରେ ନିଶ୍ଚିତ ଭାବେ ଫସିବ। ପୁଣି ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଦୁଇଟି ସୂତାକୁ ମୁଁ ଏଠି ସମାନ ସାଇଜରେ କାଟିଲି। ତାପରେ ଦେଖନ୍ତୁ, ସିଲେଇ କରିକି ଦେଖାଉଛି। ଦେଖନ୍ତୁ, ଥରେ ଛୁଞ୍ଚି ତଳକୁ ଆସିଲା ବେଳକୁ ଗୋଟେ ସୂତା ଆଗକୁ ଆସିଯାଇଛି, ମାନେ ଗୋଟେ ସୂତା ଛୋଟ ଦେଖାଯାଉଛି। ଏମିତି ହେଲେ ହିଁ ସୂତା ଫସିବାର ପ୍ରୋବ୍ଲେମ୍ ଆସିବ। ପ୍ରାୟ ବିଗନର୍ସ ମାନେ ଏହି ପ୍ରୋବ୍ଲେମ୍ ଫେସ୍ କରନ୍ତି।
ତେଣୁ ଆପଣ କ'ଣ କରିବେ ନା, ସୂତା ପଛକୁ ରଖିଲା ପରେ ଏମିତି ସୂତା ଉପରେ ଗୋଟେ ଆଙ୍ଗୁଳିକୁ ରଖିବେ ଓ ତାପରେ ଥରେ ମାତ୍ର ସିଲେଇ କରିବେ, ତାପରେ ଯାଇକି ଆଙ୍ଗୁଳି ବାହାର କରିବେ। ଏଠି ଆମର ସୂତା ଲକ୍ ହେଇଯାଇଛି, ତାହେଲେ ଆଉ ସୂତା ଫସିବାର ପ୍ରୋବ୍ଲେମ୍ ଆସିବନି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଦୁଇଟି ସୂତାକୁ ଟିକେ ବେଶୀ ବାହାରକୁ ରଖିବେ, ପାଖାପାଖି 6 ଇଞ୍ଚ ବାହାରକୁ ରଖିବେ, ତାପରେ ଯାଇକି ସିଲେଇ ଷ୍ଟାର୍ଟ କରିବେ। ଏଇଟା ହେଲା ବେଷ୍ଟ ମେଥଡ଼। ଆପଣ ସିଲେଇ କଲାବେଳେ ଏହା ସବୁ ଧ୍ୟାନ ରଖିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ଆସିବନି। ଏଇସବୁ ସଲ୍ୟୁସନ୍ ପରେ ମଧ୍ୟ ପ୍ରୋବ୍ଲେମ୍ ଆସିଲେ ରିପେୟାରିଂ ସପ୍କୁ ନେଇଯାଆନ୍ତୁ ଥରେ ମେସିନ୍। ଆଜି ମୁଁ ଆପଣଙ୍କ ସହିତ ଏହା ସେୟାର କରିବି ଯେ ଆମେ ଆମର ସିଲେଇ ମେସିନ୍କୁ ଘରେ କିପରି ଫୁଲ୍ ସର୍ଭିସିଂ ଓ ଅଏଲିଂ କରିବା। ପୂର୍ବ ଭିଡ଼ିଓରେ ମୁଁ ମେସିନ୍ରେ ଡେଲି ବେସିସ୍ରେ ଅଏଲ୍ କେମିତି ଓ କେଉଁଠି ଦେବେ ତାହା ଦେଖେଇଥିଲି, କିନ୍ତୁ ସପ୍ତାହରେ ଗୋଟେ ଥର କିମ୍ବା 15 ଦିନରେ ଥରେ ଏମିତି ଫୁଲ୍ ସର୍ଭିସିଂ କରିବା ଜରୁରୀ ଅଟେ। ତେବେ ଆପଣ ଚିନ୍ତା କରିବେ ଯେ ସର୍ଭିସିଂ କେମିତି ଘରେ ହେବ। ହଁ ଫ୍ରେଣ୍ଡସ୍, ଘରେ ହିଁ ଆରାମସେ କରିହେବ ଓ ବାହାରକୁ ଯିବାକୁ କୌଣସି ଦରକାର ବି ନାହିଁ। ଅନ୍ନେସେସରି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଯେମିତିକି ଆମେ ଗାଡ଼ିର ଠିକ୍ କଣ୍ଡିସନ୍ ଥିଲେ ବି 3-4 ମାସରେ ଥରେ ସର୍ଭିସିଂ କରୁ, ସେମିତି ମେସିନ୍ ଠିକ୍ ଥିଲେ ବି ସର୍ଭିସିଂ କରିବା ବହୁତ ଜରୁରୀ ଅଟେ। ହେଲେ ହିଁ ଆମ ମେସିନ୍ ବହୁତ ସ୍ମୁଥ୍ ଚାଲିବ। ଯେମିତି ଆମ ପାଇଁ ଫୁଡ଼୍ ଇମ୍ପୋର୍ଟାଣ୍ଟ, ସେମିତି ମେସିନ୍ ପାଇଁ ତେଲ ସେତିକି ହିଁ ଜରୁରୀ ଅଟେ। ଚାଲନ୍ତୁ ଦେଖିବା କେମିତି ମେସିନ୍କୁ ଅଏଲିଂ ଓ ସର୍ଭିସିଂ କରିବା। ସର୍ବପ୍ରଥମେ ଆମେ ମେସିନ୍ର ଫିତାଟାକୁ କାଢ଼ିଦେବା। ଦେଖନ୍ତୁ, ପ୍ରଥମେ ଆମେ ତଳେ ସଟଲ୍ ସଫା କରିବା। ସେଥିପାଇଁ ଫାଷ୍ଟ ଏଇ ସାଇଡ଼୍ ପ୍ଲେଟ୍କୁ ଆଗକୁ ଟାଣିବା ପରେ ଭିତର ପ୍ଲେଟ୍କୁ ଖୋଲିବା ପାଇଁ ଯେଉଁ ଦୁଇଟା ସ୍କ୍ରୁ ସାଇଡ଼୍ରେ ଅଛି, ତାକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତାପରେ ବବିନକୁ ମଧ୍ୟ ବାହାର କରିଦେବା। ଛୁଞ୍ଚିକୁ ଉପରେ ରଖିବେ। ଦେଖନ୍ତୁ, ଏଠି ତଳେ କେତେ ମଇଳା ଅଛି, ତାକୁ ଗୋଟେ କପଡ଼ାରେ ପ୍ରଥମେ ପୋଛି ଦେଉଛି। ତାପରେ କପଡ଼ାକୁ ଟିକେ ଅଏଲି କରିକି ସ୍କ୍ରୁ ଡ୍ରାଇଭରରେ ପୂରେଇକି ଏମିତି ପୋଛୁଛି। ମନେ ରଖିବେ, ସବୁ ପାର୍ଟ ଗୁଡ଼ାକୁ ତେଲ ଲଗେଇଥିବା କପଡ଼ାରେ ହିଁ ପୋଛିବେ। ମେସିନ୍କୁ ମୁଁ ଏମିତି ଉଠେଇକି ରଖିଲି, ପୁରା ବାହାର କରୁନି। ଆପଣ ଚାହିଁଲେ ପୁରା ବାହାର କରିକି ରଖିପାରିବେ। ଆପଣ ଦେଖିପାରୁଥିବେ, ତଳେ ମେସିନ୍ ପାର୍ଟସ୍ ଗୁଡ଼ାକରେ କେତେ ମଇଳା ଲାଗିଛି। ତାକୁ ସଫା କରିବା ପାଇଁ ଏଠି ମୁଁ ଗୋଟେ ପେଣ୍ଟ ବ୍ରସ୍କୁ ନେଇଛି, ସେଥିରେ ବହୁତ ଭଲରେ ସଫା ହେଇଯିବ। ନହେଲେ ଆପଣ ଅନୟୁଜ୍ ଟୁଥ୍ ବ୍ରସ୍କୁ ବି ନେଇକି ସଫା କରିପାରିବେ। ଏମିତି ଭିତରୁ ସବୁ ମଇଳାକୁ ବ୍ରସ୍ରେ ସଫା କରନ୍ତୁ। ତାପରେ ପୁଣି କପଡ଼ାରେ ପୋଛି ଦିଅନ୍ତୁ। ଏବେ ଆମେ ସଟଲକୁ ଖୋଲିକି ସଫା କରିବା। ପ୍ରଥମେ ସାଇଡ଼ରେ ଯେଉଁ ହୁକ ଟାଇପ୍ର ଅଛି, ତାକୁ ଏମିତି ସାଇଡ଼୍ କରିକି ସଟଲ୍ ପ୍ଲେଟ୍କୁ ବାହାର କରନ୍ତୁ। ତାପରେ ବବିନ୍ କେସ୍ ହୋଲ୍ଡରକୁ ବାହାର କରନ୍ତୁ। ଭଲ ଭାବେ ତେଲ ଲଗେଇଥିବା କପଡ଼ାରେ ପୋଛି ଦିଅନ୍ତୁ। ୟାକୁ ସାଇଡ଼ରେ ରଖିକି ସଟଲକୁ ଭଲ ଭାବେ ପୋଛି ଦିଅନ୍ତୁ। ଆପଣ ଚାହିଁଲେ ସ୍କ୍ରୁ ଖୋଲିକି ସଟଲ୍ ପୁରା ଖୋଲିକି ସଫା କରିପାରିବେ। ଏଠି ମୁଁ ଜଷ୍ଟ ସେମିତି ପୋଛି ଦେଉଛି। ଏବେ ଆମେ ତଳ ପୋର୍ସନରେ ଭଲ ଭାବେ ଅଏଲିଂ କରିବା। ପ୍ରଥମେ ମୁଁ ସଟଲରେ ଅଏଲ୍ ଦେଉଛି, ତାପରେ ବବିନ୍ କେସ୍ ହୋଲ୍ଡରରେ ଅଏଲ୍ ଦେବା। ଏକ୍ସଟ୍ରା ଅଏଲ୍କୁ ପୋଛିକି ଯେମିତି ପ୍ରଥମେ କାଢ଼ିଥିଲେ, ସେମିତି ଆମ ବବିନ୍ କେସ୍ ହୋଲ୍ଡର ଭିତରେ ରଖିଲି। ପ୍ଲେଟ୍ରେ ବି ଅଏଲ୍ ଦେଲା ପରେ ଉପରେ ଟିକେ ମଇଳା ଲାଗିଥିଲା, ତାକୁ ଏମିତି ସଫା କରିଦେଲି।
ତାପରେ ପ୍ଲେଟ୍କୁ ମଧ୍ୟ ଯେମିତି ଥିଲା ସେମିତି ରଖିଦେଲି ଓ not fix କରିଦେଲି। ଏବେ ଏଠି ସାଇଡ଼୍ ସ୍କ୍ରୁରେ ମଧ୍ୟ ଅଏଲ୍ ଦେଲି। ମନେ ରଖିବେ, ଯେଉଁଠି ଯେଉଁଠି ହୋଲ୍ କିମ୍ବା ଜଏଣ୍ଟସ୍ ଅଛି, ସେଇ ସେଇ ଜାଗାରେ ଅଏଲ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଜଏଣ୍ଟସ୍ ଜାଗାରେ, not କିମ୍ବା ସ୍କ୍ରୁ ଥିବା ଜାଗାରେ ଓ ହୋଲ୍ରେ ଅଏଲ୍ ଭଲ ଭାବେ ଦେଇଛି। ଏବେ ମେସିନ୍କୁ ଟିକେ ଚଲେଇ ଦେବେ, ଯଦ୍ୱାରା ଅଏଲ୍ ଭଲ ଭାବେ ଭିତର ପାର୍ଟସରେ ପଶିପାରିବ। ଏବେ ଦାନ୍ତିରେ କପଡ଼ାକୁ ଏମିତି ଫସେଇକି ପୋଛନ୍ତୁ ଓ ତାପରେ ତେଲ ଦିଅନ୍ତୁ। ଏହି ସ୍କ୍ରୁରେ ଓ ଦାନ୍ତିରେ ତେଲ ନିଶ୍ଚିତ ଦେବେ। ତାପରେ ମେସିନ୍ର ସାଇଡ଼୍ ପ୍ଲେଟ୍କୁ ଖୋଲିକି ତେଲ ଦେବା। ଉପରେ ଥିବା ସ୍କ୍ରୁକୁ ଲୁଜ୍ କରିକି ପ୍ଲେଟ୍କୁ ବାହାର କରନ୍ତୁ। ଟିକେ ବ୍ରସ୍ରେ ପୋଛି ନିଅନ୍ତୁ, ଯାହା ବି ମଇଳା ଥିବ ବାହାରିଯିବ। ଏଠି ମୋର ବିଶେଷ କିଛି ମଇଳା ନାହିଁ, କାହିଁକି ନା ମୁଁ ଟାଇମ୍ ଟୁ ଟାଇମ୍ ଅଏଲିଂ ଓ ସର୍ଭିସିଂ ଘରେ କରିଦିଏ। ଭିଡ଼ିଓ କରିବା ପର୍ପଜ୍ରେ ବହୁତ ଦିନ ହେଲା ସର୍ଭିସିଂ ଓ ଅଏଲିଂ କରିନଥିଲି। ତାପରେ ସ୍ପ୍ରିଙ୍ଗ ଟାଇପ୍ର ଯେଉଁ ଅଛି ସାଇଡ଼୍ରେ, ସେଠି ଅଏଲ୍ କରନ୍ତୁ। ସ୍କ୍ରୁରେ ଓ ଜଏଣ୍ଟରେ ବି ତେଲ ଦିଅନ୍ତୁ। ତାପରେ ଚକା ଚଲେଇଲେ ଏଠି ଯେଉଁ ସ୍କ୍ରୁ ଟାଇପ୍ର ପାର୍ଟ ଆଗକୁ ଅଛି, ସେଠି ବି ଭଲସେ ଅଏଲ୍ ଦିଅନ୍ତୁ ଓ ଚେକ୍ କରନ୍ତୁ ଏହା ଲୁଜ୍ ଅଛି କି। ଯଦି ଲୁଜ୍ ଅଛି, ତାକୁ ଟିକେ ଟାଇଟ୍ କରିଦିଅନ୍ତୁ। ଏବେ ନିଡ଼ିଲ୍ ବାର୍ର ଉପରେ ଯେଉଁ ରଡ଼୍ ଓ ସ୍କ୍ରୁ ଟାଇପ୍ର ଅଛି, ତାକୁ କପଡ଼ାରେ ପୋଛି ଦେଉଛି। ଏଠି ମଧ୍ୟ ତେଲ ଦେଉଛି। ଅଏଲ୍ ଲେଖା ହେଇଥିବା ପାଖରେ ଥିବା ହୋଲ୍ରେ ମଧ୍ୟ ତେଲ ଦିଅନ୍ତୁ। ଚକା ସାଇଡ଼୍ ହୋଲ୍ରେ ମଧ୍ୟ ଭଲରେ ଅଏଲିଂ କରନ୍ତୁ। ତାପରେ ଚକାର ଭିତରେ ଏମିତି କପଡ଼ାକୁ ପୂରେଇକି ଭଲସେ ପୋଛନ୍ତୁ ଓ ଅଏଲିଂ କରନ୍ତୁ। ଏଠି ଯଦି ସୂତା କେଉଁଠି ବି ଫସିକି ଅଛି, ଏମିତି ବାହାର କରନ୍ତୁ, ନହେଲେ ଚକାକୁ ପୁରା ଖୋଲିକି ସଫା କରନ୍ତୁ। ସୂତା ସଟଲରେ କିମ୍ବା ଚକାରେ ଯେଉଁଠି ବି ଫସିକି ରହିଲେ ମେସିନ୍ ଜାମ୍ ହେବ ଓ ବାରମ୍ବାର ସୂତା ମଧ୍ୟ ଛିଡ଼ିବ। ଏବେ ସାଇଡ଼୍ ପ୍ଲେଟ୍କୁ ଭଲ ଭାବେ ପୋଛିକି not fix କରିଦେଉଛି। ତାପରେ ଥ୍ରେଡ୍ ଟେନସନ୍କୁ ସଫା କରିବା। ତା ପାଇଁ ଏମିତି ନଟ୍କୁ କାଢ଼ନ୍ତୁ। ଏଠି ଯେଉଁ ଖୋଳ ଟାଇପ୍ର ଅଛି, ତାକୁ କାଢ଼ିକି ଛୋଟ ପ୍ଲେଟ୍ ଓ ସ୍ପ୍ରିଙ୍ଗକୁ ବି କାଢ଼ନ୍ତୁ। ତାପରେ ଆଉ ଗୋଟେ ଖୋଳକୁ ବି ଖୋଲନ୍ତୁ। ସୂତା ଯେଉଁଠି ପଶେ, ସେହି ପ୍ଲେଟ୍ ଦୁଇଟାକୁ କାଢ଼ନ୍ତୁ। ସବୁ ପାର୍ଟକୁ ଅଏଲ୍ରେ ଭଲ ଭାବେ ପୋଛି ଦିଅନ୍ତୁ। ତାପରେ ଟେନସନ୍ରେ ଅଏଲିଂ କରନ୍ତୁ। ଅଏଲିଂ ସରିଲା ପରେ ପୂର୍ବ ଭଳି ପାର୍ଟସ୍ ଗୁଡ଼ାକୁ ଫିକ୍ସ କରନ୍ତୁ।
ତାପରେ ନଟ୍କୁ ଟାଇଟ୍ କରନ୍ତୁ। ତାପରେ ଦାନ୍ତି ଉପରେ ଥିବା ପ୍ଲେଟ୍କୁ ପୋଛିକି ଲଗାନ୍ତୁ ଓ ସ୍କ୍ରୁ ଟାଇଟ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମେସିନ୍ର ପଛପଟେ ଏହି ଯେଉଁ ପ୍ଲେଟ୍ ଅଛି, ତାକୁ ଏମିତି ଉଠେଇକି ସ୍କ୍ରୁ ଟାଇଟ୍ କରୁଛି। ଭିତରେ ଭଲ ଭାବରେ ପୋଛିକି ଅଏଲିଂ କରନ୍ତୁ। ତାପରେ ନିଡ଼ିଲ୍ ବାର୍ର ଉପରେ ମଧ୍ୟ ବ୍ୟାକ୍ ସାଇଡ଼୍ରେ ଯେଉଁ ବଡ଼ ନଟ୍ ଅଛି, ସେଠି ଅଏଲିଂ କରନ୍ତୁ। ମେସିନ୍ର ଉପର ପାର୍ଟ ସର୍ଭିସିଂ ଓ ଅଏଲିଂ ଯେତେ ଜରୁରୀ, ତଳ ପାର୍ଟରେ ମଧ୍ୟ କରିବା ସେତିକି ହିଁ ଜରୁରୀ। ନହେଲେ ଚକା ଠିକ୍ସେ ଘୁରିବନି ଓ ପେଡଲିଂ ଟାଇଟ୍ ହେବ। ତେଣୁ ପ୍ରଥମେ ଚକାରେ ଲାଗିଥିବା ମଇଳାକୁ ପୋଛିକି ତାପରେ ଅଏଲିଂ କରିବା। ଏଠି ବି ଚକା ମଝିରେ ଏମିତି କପଡ଼ାକୁ ଫସେଇକି ପୋଛନ୍ତୁ। ତାପରେ ସବୁ ସ୍କ୍ରୁ ଉପରେ ଓ ଜଏଣ୍ଟ ଜାଗାରେ ଅଏଲିଂ କରନ୍ତୁ। ରଡ଼ର not ଉପରେ ମଧ୍ୟ ତେଲ ଦିଅନ୍ତୁ ଭଲ ଭାବରେ। ତାପରେ ପେଡ଼ାଲର ଦୁଇ ସାଇଡ଼ରେ ଯେଉଁ not ଲାଗିଛି, ସେଠି ବି ଭଲ ଭାବେ ତେଲ ଦିଅନ୍ତୁ। ଏଠି ତେଲ ଦେବା ଦ୍ୱାରା ମେସିନ୍ ଜମା ଟାଇଟ୍ ହେବନି ଚଲେଇଲା ବେଳେ। ଏବେ ଆମର ମେସିନ୍ ଅଏଲିଂ ଓ ସର୍ଭିସିଂ ସରିଲା। ଏଇଭଳି ଆପଣ 15 ଦିନକୁ ଥରେ ସର୍ଭିସିଂ କରନ୍ତୁ ଆପଣଙ୍କ ମେସିନ୍କୁ, କିନ୍ତୁ ଅଏଲିଂ ସବୁଦିନ କରିବେ। ମାତ୍ର ଅଧଘଣ୍ଟା ଭିତରେ ଆପଣ ଘରେ ବସିକି ମେସିନ୍ର ସର୍ଭିସିଂ ଓ ଅଏଲିଂ ଆରାମସେ କରିପାରିବେ। ଏମିତି ଆପଣ ରେଗୁଲାର ବେସିସ୍ରେ କଲେ ଆପଣଙ୍କ ମେସିନ୍ ଫ୍ୟୁଚରରେ କେବେ ବି ପ୍ରୋବ୍ଲେମ୍ ଦେବନି।
ଆଜି ଆମେ ସିଲେଇ ମେସିନ୍ ବିଷୟରେ କିଛି ବେସିକ୍ ଜିନିଷ ଜାଣିବା। ଏହି ଭିଡ଼ିଓଟି ବିଗନର୍ସଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଟା ହେଉଛି ମୋର ହାଫ୍ ସଟଲ୍ ମେସିନ୍। ଯଦି ଆପଣଙ୍କୁ ପ୍ରଫେସନାଲ୍ କାମ, ମାନେ ଦିନକୁ 6ରୁ 8 ଘଣ୍ଟା କାମ କରିବାକୁ ହୁଏ, ତେବେ ଆପଣ ଫୁଲ୍ ସଟଲ୍ ମେସିନ୍ ନିଅନ୍ତୁ। କିନ୍ତୁ ହୋମ୍ ପର୍ପଜ୍ ପାଇଁ ଘରେ 3-4 ଘଣ୍ଟା ମାତ୍ର କାମ କରିବା ପାଇଁ ହେଲେ ଏଇ ମେସିନ୍ କାଫି। ଫାଷ୍ଟ ଆମେ ବବିନରେ ସୂତା କେମିତି ଗୁଡ଼େଇବା ତାହା ଦେଖିବା। ଏଇଟା ହେଲା ବବିନ୍ ୱାଇଣ୍ଡର। ଏଠି ଏହି ପିନ୍ରେ ବବିନକୁ ରଖିକି ଏଇଟାକୁ ପ୍ରେସ୍ କରିକି ଆମେ ବବିନରେ ସୂତା ଗୁଡ଼େଇଥାଉ। ଯେତେବେଳେ ଆମେ ବବିନରେ ସୂତା ଗୁଡ଼େଇବା ପାଇଁ ହ୍ୱିଲ୍କୁ ବୁଲେଇଥାଉ, ସେତେବେଳେ ଏହି ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ ରବର ଅଛି, ତାହା ଚକାରେ ବାଜିକି ବୁଲେ ଓ ବବିନ୍ ଲାଗିଥିବା ପିନ୍କୁ ମଧ୍ୟ ଘୁରେଇଥାଏ। ଏଠି ମୋର ମେସିନ୍ରେ ରବରଟା ଘୁରୁ ନଥିବାରୁ ସୂତା ଗୁଡ଼େଇ ହେଉନି। ଏବେ ମୁଁ ଗୋଟେ ଇଜି ମେଥଡ଼ ଦେଖେଇବି, ବିନା ବବିନ୍ ୱାଇଣ୍ଡରରେ କେମିତି ବବିନରେ ସୂତା ଗୁଡ଼େଇବେ। ଫାଷ୍ଟ ସୂତା ରିଲ୍କୁ ଏହି ପିନ୍ରେ ରଖନ୍ତୁ। ତାପରେ ବବିନରେ ସୂତାକୁ କ୍ଲକ୍ ୱାଇଜ୍ 5ରୁ 6 ଥର ଗୁଡ଼ାନ୍ତୁ। ତାପରେ ବବିନକୁ ଏପରି ଧରନ୍ତୁ ଯେପରି ସୂତା ଆପଣଙ୍କ ଆଡ଼େ ଥିବ। ତାପରେ ଗୋଟେ ଛୋଟ ପିନ୍ କିମ୍ବା ଛୋଟ ସ୍କ୍ରୁ ଡ୍ରାଇଭରରେ ବବିନକୁ ରଖନ୍ତୁ। ଏବେ ହ୍ୱିଲ୍କୁ ବୁଲାନ୍ତୁ। ସୂତାକୁ ଧରିକି ବବିନକୁ ହ୍ୱିଲ୍ ଉପରେ ସାଇଡ଼ରେ ରଖନ୍ତୁ ଓ ସୂତା ଗୁଡ଼େଇବା ଆରମ୍ଭ କରନ୍ତୁ। ବାଲାନ୍ସରେ ସ୍କ୍ରୁ ଡ୍ରାଇଭରକୁ ହ୍ୱିଲ୍ରେ ଲଗେଇକି ଧରନ୍ତୁ। ଫ୍ରେଣ୍ଡସ୍, ଏଇଟା ବହୁତ ଇଜି ମେଥଡ଼, ଆପଣ ବି ଏମିତି ଟ୍ରାଏ କରନ୍ତୁ। ଏବେ ଏହି ଷ୍ଟିଚ୍ ରେଗୁଲେଟର ବିଷୟରେ ଜାଣିବା। ଏହାଦ୍ୱାରା ଆମେ ଷ୍ଟିଚ୍ ବଡ଼ କିମ୍ବା ସାନ କରିଥାଉ। ଏଠି 0ରୁ 5 ଯାଏ ନମ୍ବର ଅଛି। ଏହି ସ୍କ୍ରୁକୁ ଲୁଜ୍ କରିକି ଯେଉଁ ନମ୍ବର ଷ୍ଟିଚ୍ ଦରକାର ସେଠି ରଖିକି ସ୍କ୍ରୁକୁ ଟାଇଟ୍ କଲେ ଷ୍ଟିଚ୍ ଲେନ୍ଥ ଆମର ସିକ୍ୟୁର ହେଇଯିବ। 1 ନମ୍ବରରେ ସବୁଠୁ ଛୋଟ ଲେନ୍ଥ ଷ୍ଟିଚ୍ ପାଇଁ ରଖିବାକୁ ହେବ। ତାଠୁ ବଡ଼ ହେଲେ 2 ନମ୍ବର, କିନ୍ତୁ ରେଗୁଲାର ଷ୍ଟିଚ୍ ପାଇଁ ନର୍ମାଲି ଆମେ 3 ନମ୍ବରରେ ରଖୁ। ଆଉ ହେମିଂ କଲା ପୂର୍ବରୁ ଯେଉଁ ସିଲେଇ ପଡ଼େ, ତାହା ପାଇଁ ଆମର ବଡ଼ ସିଲେଇ ପଡ଼େ, ମାନେ ଷ୍ଟିଚ୍ ଲେନ୍ଥ 5 ନମ୍ବରରେ ରଖିବାକୁ ହେବ।
ଆଉ ଦେଖନ୍ତୁ, 0 କିମ୍ବା ତାଠୁ ତଳକୁ ହେଲେ ଆମର ବ୍ୟାକ୍ ଷ୍ଟିଚ୍ ପଡ଼ିବ। ଏବେ ଦେଖନ୍ତୁ, ଏଠି ଯେଉଁ ହୋଲ୍ ଗୁଡ଼ାକ ଅଛି, ସେଇ ଜାଗାରେ ଅଏଲ୍ ଲେଖା ହେଇଛି, ସେଠି ଆମକୁ ଅଏଲ୍ ଦେବାକୁ ହୁଏ। ମେସିନ୍ ଅଏଲିଂ ଓ ସର୍ଭିସିଂ ଉପରେ ଆମ ଚ୍ୟାନେଲରେ ଦୁଇଟି ଡିଟେଲ୍ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆମ ଚ୍ୟାନେଲରେ ସିଲେଇ ମେସିନ୍ ଶିଖିବାଠୁ ଆରମ୍ଭ କରିକି ସୂତା ଭରିବା, ସିଲେଇ ଶିଖିବା, ଏଭଳି A to Z video ଅଛି। ଭିଡ଼ିଓ ସର୍ଚ୍ଚ କରିକି ଦେଖନ୍ତୁ। ଆପଣଙ୍କୁ ଯଦି ମୋଟା ସିଲେଇ ଲଗେଇବାର ଥାଏ କିମ୍ବା ଡବଲ୍ କଲର୍ ଷ୍ଟିଚ୍ ଲଗେଇବାର ଥାଏ, ତେବେ ଏଭଳି ଦୁଇଟି ସୂତାକୁ ପିନ୍ରେ ରଖିକି ସିଲେଇ କରିପାରିବେ। ଏଭଳି ପ୍ରଫେସନାଲ୍ ଟେଲର୍ ମାନେ ପ୍ରାୟତଃ କରିଥାନ୍ତି, କିନ୍ତୁ ଆମେ ଘରେ ଯେତେବେଳେ ବି ସିଲେଇ କରିଥାଉ, ଆମର ଗୋଟେ ସୂତାରେ କାମ ହେଇଯାଏ। ଏବେ ଆମେ ରଡ଼୍ ସାଇଡ଼୍ରେ ଯେଉଁ ସ୍କ୍ରୁ ଟାଇପ୍ର ଅଛି, ଏହି ପ୍ରେସରର ଏବେ କ'ଣ କାମ ଦେଖିବା। ଏହି ପ୍ରେସର ଯେତେବେଳେ ଆମେ ପତଳା କପଡ଼ା ସିଲେଇ କରୁ, ସେତେବେଳେ ଫୁଟ୍କୁ ଟିକେ ହାଲକା ରଖିବାକୁ ହୁଏ। ମାନେ ଯେତେବେଳେ ପତଳା କପଡ଼ାରେ ସିଲେଇ କରିବାର ଥାଏ, ଏହି ପ୍ରେସରକୁ ଏମିତି ଲୁଜ୍ କରିବାକୁ ହେବ, କାରଣ ପତଳା କପଡ଼ାରେ ଫୁଟ୍ର ପ୍ରେସର କମ୍ ରହିବ। ତାପରେ ଯେବେ ବି ମୋଟା କପଡ଼ାରେ ସିଲେଇ କରିବାକୁ ହୁଏ, ସେତେବେଳେ ଏହି ପ୍ରେସର ସ୍କ୍ରୁକୁ ଟିକେ ଟାଇଟ୍ କରିବେ, କାରଣ ମୋଟା କପଡ଼ା ଉପରେ ଫୁଟ୍ ପ୍ରେସର ଟିକେ ଅଧିକା ରହିବ। ଏବେ ଆମେ ଛୁଞ୍ଚି କିପରି ଲଗେଇବା ତାହା ଦେଖିବା। ଛୁଞ୍ଚି କିପରି ଲଗେଇବା ତାହା ଉପରେ ମଧ୍ୟ ଡିଟେଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଚେକ୍ କରନ୍ତୁ। ଯଦି ଦେଖିନାହାନ୍ତି, ଏଠି ମୁଁ ପୁଣି ଦେଖାଉଛି। ସାଇଡ଼୍ରେ ସ୍କ୍ରୁକୁ ଲୁଜ୍ କଲେ ଛୁଞ୍ଚି ବାହାରିଯିବ। ଏଠି ଦେଖନ୍ତୁ, 16 ନମ୍ବର ଛୁଞ୍ଚି ଆମର ପ୍ରାୟ ସବୁ କାମରେ ଚଳିଯାଏ। ଦେଖନ୍ତୁ, ଛୁଞ୍ଚିର ଗୋଟେ ସାଇଡ଼୍ ସିଧା ପ୍ଲେନ୍ ଅଛି, ଆଉ ଗୋଟେ ସାଇଡ଼୍ ଏମିତି ରାଉଣ୍ଡ ଟାଇପ୍ର ଅଛି। କିନ୍ତୁ ଫୁଲ୍ ସଟଲ୍ ମେସିନ୍ରେ ଏଇଟା ପୁରା ରାଉଣ୍ଡ ଥାଏ। ଏଇ ଯେଉଁ ସିଧା ପ୍ଲେନ୍ ସାଇଡ଼୍ ମେସିନ୍ର ଭିତରକୁ ରହିବ, ରାଉଣ୍ଡ ସାଇଡ଼୍ ସେପଟେ ରହିବ। ଏବେ ଦେଖନ୍ତୁ, ଏହି ରଡ଼୍ରେ ଗାର ଟାଇପ୍ର ଯେଉଁ ହୋଲ୍ ଅଛି, ସେଠି ଆମର ଛୁଞ୍ଚି ପଶିବ। ଦେଖନ୍ତୁ, ଉପରେ ଛୋଟ ବିନ୍ଦୁ ଟାଇପ୍ର ଅଛି, ତାକୁ ଲଗେଇକି ଆମର ଛୁଞ୍ଚି ରଖିବା। ଏବେ ପ୍ଲେନ୍ ସାଇଡ଼୍ ଭିତରକୁ ରଖିବା ପରେ ଛୁଞ୍ଚିକୁ ଗାରରେ ପଶାନ୍ତୁ। ତାପରେ ସ୍କ୍ରୁକୁ ଲଗେଇକି ସ୍କ୍ରୁ ଡ୍ରାଇଭରରେ ଟାଇଟ୍ କରିଦିଅନ୍ତୁ। ଛୁଞ୍ଚିକୁ ଠିକ୍ରେ ନ ଲଗେଇଲେ ତଳେ ଫୁଟ୍ରେ ବାଜିବ, ଛୁଞ୍ଚି ଭାଙ୍ଗିବ କିମ୍ବା ବଙ୍କା ହେଇଯିବ, ପ୍ଲସ୍ ସୂତା ବାରମ୍ବାର ଛିଣ୍ଡିବ। ଦେଖନ୍ତୁ, ଏଠି ଆମର ଛୁଞ୍ଚି ତଳେ ଫୁଟ୍ରେ ଜମା ବାଜୁନି, ମାନେ ଛୁଞ୍ଚି ଠିକ୍ରେ ଲାଗିଛି। ଏବେ ଦେଖନ୍ତୁ, ଏଇ ଯେଉଁ ଲିଭର କିମ୍ବା ଫୁଟ୍ ଲିଫ୍ଟର ଅଛି, ତା ଦ୍ୱାରା ଆମେ ଫୁଟ୍ ଉଠେଇଥାଉ କିମ୍ବା ପକେଇଥାଉ। ଏବେ ମୁଁ ଆପଣଙ୍କୁ ସୂତା ଲଗେଇକି ଦେଖାଉଛି। ଏହି ଟପିକ୍ ଉପରେ ମଧ୍ୟ ଆମ ଚ୍ୟାନେଲରେ ଡିଟେଲ୍ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ପ୍ରଥମେ ସୂତାକୁ ପିନ୍ରେ ରଖନ୍ତୁ। ତାପରେ ଏଭଳି ଏପଟେ ଆଣିକି ଥ୍ରେଡ୍ ଟେନସନ୍ରେ ଯେଉଁ ଦୁଇଟା ପ୍ଲେଟ୍ ଟାଇପ୍ର ଅଛି, ସେଠି ସୂତାକୁ ଏମିତି ତଳୁ ଉପରକୁ ଆଣନ୍ତୁ। ତାପରେ ଏଭଳି ଏଠି ପୂରେଇକି ହୋଲ୍ ଭିତରେ ପୂରେଇଲା ପରେ ଛୁଞ୍ଚିରେ ପଶାନ୍ତୁ। ବବିନରେ ଅଳ୍ପ ସୂତା ବାହାରକୁ ରଖିକି ବବିନ କେସ୍ରେ ପୁରାନ୍ତୁ। ତାପରେ ଏମିତି ବବିନ ସୂତାକୁ କେସ୍ର ହୋଲ୍ ଭିତରୁ ବାହାରକୁ ଆଣନ୍ତୁ। ବବିନକୁ ସୂତାରେ ଝୁଲେଇକି ଦେଖନ୍ତୁ, ସୂତା ଯଦି ବବିନକୁ ଧରିକି ରଖୁଛି, ତେବେ ବବିନରେ ସୂତା ଠିକ୍ରେ ଲାଗିଛି ବୋଲି ଜାଣିବେ। ଯଦି ସୂତା ବବିନକୁ ଧରିକି ରଖିପାରୁନି, ବବିନ କେସ୍ରେ ସ୍କ୍ରୁକୁ ଟିକେ ଟାଇଟ୍ କରିଦେବେ। ତାପରେ ବବିନକୁ ସଟଲରେ ପୁରାନ୍ତୁ। ଉପର ସୂତାରେ ଛୁଞ୍ଚିକୁ ପୂରେଇକି ଆସ୍ତେକିନା ବବିନ ସୂତାକୁ ଉପରକୁ ଆଣନ୍ତୁ। ଏବେ ଏଠି ଦେଖନ୍ତୁ, ଏଇ ଯେଉଁ ଥ୍ରେଡ୍ ଟେନସନ୍ ଅଛି, ଏହା ଆମର ତଳ ଷ୍ଟିଚ୍ ଭଲ ନହେଲେ ଲୁଜ୍ କିମ୍ବା ଟାଇଟ୍ କଲେ ଠିକ୍ ହେଇଯାଏ। ତାପରେ ଦେଖନ୍ତୁ, ଯଦି ଆମର ଫୁଟ୍ ଚେଞ୍ଜ କରିବାର ଥାଏ, ଏହି ସାଇଡ଼୍ରେ ଯେଉଁ ନଟ୍ ଅଛି ତାକୁ ସ୍କ୍ରୁ ଡ୍ରାଇଭରରେ ବାହାର କରିଦେଲେ ଫୁଟ୍ ବାହାରିଯାଏ।
ଏଠି ଆମର ସିଙ୍ଗଲ ଫୁଟ୍ ମଧ୍ୟ ଲଗେଇ ପାରୁ, କିନ୍ତୁ ଏହି ମେସିନରେ ସିଙ୍ଗଲ ଫୁଟ୍ ଲଗାଇବାକୁ ହେଲେ କିଛି ସେଟିଂ କରିବାକୁ ପଡ଼େ, ଯାହାକି ମେସିନ୍ ରିପେୟାରିଂ ସପ୍କୁ ନେବାକୁ ପଡ଼ିବ। ଏଇଭଳି ଫୁଟ୍କୁ ହୋଲ୍ ସାଇଡ଼୍ରେ ରଖିକି ସ୍କ୍ରୁ ଟାଇଟ୍ କଲେ ଆମ ଫୁଟ୍ ଫିକ୍ସ ହେଇଯାଏ। ଦେଖନ୍ତୁ, ଏବେ ମୁଁ ମେସିନ୍କୁ ଉଠେଇକି ଦେଖୁଛି ତଳେ କିପରି ବବିନକୁ ସଟଲରେ ପୁରା ହୁଏ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।